ତ ଚାଲନ୍ତୁ ସାଙ୍ଗମାନେ, ଆଜି କିଛି ନୂଆ ଜିନିଷ ଶିଖିବା। ତ ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଅଛି GK 100 କିରୋସିନି ହଣ୍ଡା ପମ୍ପ। ତ ଏଇଟା ଦେଖନ୍ତୁ, ଅନ୍ ଅଫ୍ ସୁଇଚ୍। ତଳକୁ କଲେ ଅନ୍ ହୋଇଯାଏ, ଉପରକୁ କଲେ ଅଫ୍ ହୋଇଥାଏ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏଠାରେ ସୁଇଚ୍ ଅଛି, ଷ୍ଟପ୍ ଅଛି, ଷ୍ଟାର୍ଟ ଅଛି ଏବଂ ରନ୍ ଅଛି। ଯେତେବେଳେ ଆମେ ପମ୍ପଟାକୁ ଷ୍ଟାର୍ଟ କରିବା, ଷ୍ଟାର୍ଟ ରଖିବା, ତାପରେ ରନ୍ ଆଡ଼କୁ ସୁଇଚ୍କୁ ମୋଡ଼ି ଦେବା। ଷ୍ଟାର୍ଟ ହେଇଗଲା ପରେ ଆପଣ ଏମିତି ମୋଡ଼ି ଦେବେ ରନ୍ ଆଡ଼କୁ। ତାପରେ ଏଇଟା ଦେଖନ୍ତୁ, ଷ୍ଟାର୍ଟ କରିବା ପାଇଁ ଏମିତି ରସି ଅଛି, ୟାକୁ ଆମେ ଘିଚିବା, ଷ୍ଟାର୍ଟ ହେଲା ପରେ ଛାଡ଼ିଦେବା। ଏଇଟା ହେଉଛି ପେଟ୍ରୋଲ ଟ୍ୟାଙ୍କ ଆଉ ଏଇଟା ହେଉଛି କିରୋସିନି ଟ୍ୟାଙ୍କ। ତ ଏଇଠି ଆମେ କିରୋସିନି ଭରିବା ଆଉ ଏଠି ପେଟ୍ରୋଲ ଭରିବା ଷ୍ଟାର୍ଟ କରିବା ପାଇଁ। ତ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ ଓଡ଼ିଆ କାରିଗର ଚ୍ୟାନେଲକୁ। ତ ମୁଁ ଆଜି ଆପଣଙ୍କୁ ଅତି ସହଜରେ ବତେଇଦେବି ଯେ ଆପଣ କେମିତି ଗୋଟେ କିରୋସିନି ପମ୍ପକୁ ଷ୍ଟାର୍ଟ କରିବେ ଘରେ ନିଜେ। ତ ଚାଲନ୍ତୁ, କିଛି ପରିମାଣରେ ଆମେ ପେଟ୍ରୋଲକୁ ଭରିଦେବା। ଏ ଦେଖନ୍ତୁ, ମୁଁ ପେଟ୍ରୋଲ ଭରିବି। ବାସ୍ ବାସ୍, ହେଇଗଲା ଭାଇ। ତାପରେ ଆମେ ସୁଇଚ୍କୁ ଷ୍ଟାର୍ଟ ମୋଡ଼ରେ ରଖିବା ଆଉ ଅନ୍ ଅଫ୍ ସୁଇଚ୍କୁ ମଧ୍ୟ ଅନ୍ କରିବା। ଚୋକ୍କୁ ବାମ ପଟକୁ କରିବା ଏବଂ ଷ୍ଟାର୍ଟ କରିବା। ଚୋକ୍କୁ ତାପରେ ଡାହାଣ ପଟକୁ କରିଦେବା। ଷ୍ଟାର୍ଟ କରିବା ବହୁତ ସହଜ ସାଙ୍ଗମାନେ। ଏବେ ନିହାତି ଆପଣଙ୍କ ଘରେ ନିଜେ ତିଆରି କରିପାରିବେ ଅତି ସହଜରେ। ତ ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗମାନେ। ମିଳିବ ଆଉ ଗୋଟେ ଭିଡ଼ିଓ। See you soon.